ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ତ ବହୁତ ବଢ଼ିଆ ଅଛି, ଭଲ ଅଛି ବାସ୍। ସକାଳୁ ସବୁ କାମ ସାରିକି ବ୍ରେକଫାଷ୍ଟ ବି ସରିଲାଣି। ଏବେ ପୁଣି ଲଞ୍ଚ ବନେଇବା। ବାହାରର ପାଗ ଦେଖନ୍ତୁ, ଏବେ ଖରା ହେଇଛି, ହେଲେ କ'ଣ କହିଲେ ଗୋଟେ ସକାଳୁ 8ଟା 9ଟା ଯାଏଁ ବୋଲି ପୁରା କୁହୁଡ଼ି ହେଉଛି। ଆମେ ସିନା ଘରେ ରହିଯାଉଛୁ, ଛୁଆମାନଙ୍କୁ ସ୍କୁଲ ଯିବାକୁ ପଡ଼ୁଛି, ପିଲାମାନଙ୍କୁ ସେଥିରେ ଯାଉଛନ୍ତି, ଆଉ କ'ଣ କରିବା? ପାଠ ତ ପୁଣି ପଢ଼ିବେ ନା। ମୁଁ ଟିକେ ମ୍ୟାଗି ବନଉଛି। ମ୍ୟାଗି ମୁଁ ବେଶୀ ଖାଏନି, ମାସକୁ ଥରେ ହିଁ ଖାଏ ବୋଧେ। ଆଉ କ'ଣ କୁହନ୍ତୁ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମ୍ୟାଗିର ମସଲା କିଛି ନାହିଁ। ମୁଁ ବୋଧେ କେବେ ଗୋଟେ କରିଥିବି, ସେ ପ୍ୟାକେଟ୍ର ଦୁଇଟା, ତାର ଏକ୍ସଟ୍ରା ମସଲାକୁ ବୋଧେ ଫିଙ୍ଗି ଦେଇଥିବି। ସେଥିପାଇଁ ମ୍ୟାଗିର ମସଲା ପାଉନି। ତାକୁ ଜିରା, ଧନିଆ, ଚିକେନ୍ ମସଲା, ମ୍ୟାଗି ମସଲା ଗୋଟେ ଥିଲା। ମ୍ୟାଗି ମସଲା ଯେଉଁ ଏକ୍ସଟ୍ରା ମ୍ୟାଗି ମସଲା ଇମାଜି ଗୋଟେ ଆସୁଛି 5 ଟଙ୍କିଆ, ସେଇଟା ଗୋଟେ ଥିଲା, ହେଲେ ବି ସେଇଟା ମୁଁ କୋଉଥିରେ ପକେଇ ଦେଇଥିବି। ସେଥିରେ ମୁଁ ସବୁ ରଖେ ମସଲା ଅଛି, ମସଲା ଅଛି। ନାହିଁ ବୋଧେ। କ'ଣ କି ସେଠି ମ୍ୟାଗି ମସଲା ପଡ଼ିଥିଲେ ଟେଷ୍ଟଟାକୁ ଟିକେ ଏନହାନ୍ସ କରିଥାନ୍ତା। ଏବେ ମୋ ମ୍ୟାଗି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇଟା ଏମିତି କାହିଁ ହେଉଛି ବିନା ମସଲା ବାଲା ମ୍ୟାଗି। ମ୍ୟାଗିର ମସଲା ନ ପଡ଼ିଲେ ମ୍ୟାଗି ତ ବିଲକୁଲ ବି ଭଲ ଲାଗିବନି। ଏଇଟା ବିନା ମସଲା ମ୍ୟାଗି। ହଉ, ମୁଁ ଖାଇସାରୁଛି, ଆପଣମାନଙ୍କ ସହିତ କଥା ହେବି। ଆଜି ତ ମୁଭି ଦେଖିବାର ପ୍ଲାନିଂ ଅଛି, ମୁଭି ଯିବାର। ଯାଉଛୁ କି ନ ଯାଉଛୁ, କ'ଣ ହେଉଛି, ହଜବେଣ୍ଡ କ'ଣ କହୁଛନ୍ତି ଦେଖିବା, ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ। ଆଉ ହଉ, ମୁଁ ଏବେ ରଖିଦେଉଛି, ମୁଁ ଟିକେ ଖାଇଦେଉଛି, ଖାଇଯାଇକି ପୁଣି ରୋଷେଇ କରିବା, ସେତେବେଳେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ମୋର ଏଠି ରୋଷେଇ ଚାଲିଛି। ମୁଁ ସକାଳୁ ତ ବ୍ରେକଫାଷ୍ଟ କରିକି ଆସିଲି, ଆସିକି ଏବେ ରୋଷେଇର ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ମଝିରେ ମଝିରେ ଦେଖେଇଲେ ଲଙ୍ଗ୍ ଟର୍ମ ପାଇଁ କଥା ହେବା ଅଲଗା, ମଝିରେ ମଝିରେ ଦେଖାଉଥିବି, ଠିକ୍ସେ କିଛି କଥା ହେଉନଥିବି, ଏଠି ରୋଷେଇ କରିବାରେ ବି ଲେଟ୍ ହେଉଥିବ। ସେଥିପାଇଁ କହିଲେ ଏକାଥରେ ଟିକେ ପ୍ରିପାରେସନ୍ ଆରମ୍ଭ କରିଦିଅ ଅଧା ହାତେ, ତାପରେ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଚିଲି ଆକ୍ଚୁଆଲି କରିବି। କୋବିକୁ ପୁରା ଛାଣିକି ରଖିଦେଇଛି, ଏଥିରେ ତେଲ ବି ପକାଇ ଦେଇଛି। ଆଉ ଏଠି ପିଆଜ ଟମାଟୋ ଅଳ୍ପ କାଟିଛି, କାହିଁକିନା ଟମାଟୋ ସସ୍ ବି ପଡ଼ିବ, କ୍ୟାପ୍ସିକମ୍ ଆଉ ରସୁଣ ଆଉ ଅଦାକୁ କେମିତି କାଟି ଦେଇଛି। ମୁଁ ପ୍ରକୃତରେ ସବୁବେଳେ ରସୁଣ ଅଦା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନିଏ। ଗ୍ରାଇଣ୍ଡିଙ୍ଗ କରିକି ରହିଲେ ତାକୁ ଟିକେ ମାନେ ମୋଟା ମୋଟା ରୁହେ, ଭଲ ଲାଗେ, ଟିକେ ଟିକେ ମାନେ ଟିକେ ଚିପଚିପା ଟାଇପ୍ର ରୁହେ, ଭଲ ଲାଗେ। ଆଜି ମୋ ଗ୍ରାଇଣ୍ଡରଟା କ'ଣ ହେଇଛି ଦେଖନ୍ତୁ, ସରି, ଗ୍ରାଇଣ୍ଡର କପ୍ଟା ମୋର କ'ଣ ହେଇଛି ଦେଖନ୍ତୁ। କ'ଣ ଏଇଟା ବନେଇଛି କିଏ କହିପାରିବେ? କିଏ କହିପାରିବେ ଏଇଟା କ'ଣ ବନେଇଛି? ଏଇଟା ହେଉଛି ଚୁଟି ନ ଝଡ଼ିବାର ପ୍ୟାକ୍, ମାନେ ଚୁଟି ଯେଉଁ ଝଡ଼ି ଯାଉଛି ସେଥିପାଇଁ ତା ପାଇଁ ଗୋଟେ ପ୍ୟାକ୍ ବନେଇଛି ଗୋଟେ। ସେଥିପାଇଁ ଏବେ ଗ୍ରାଇଣ୍ଡର କପ୍ଟା ସେଥିରେ ଏନଗେଜ୍ ହେଇଯାଇଛି। ତ ମୁଁ ଭାବିଲି ଆଜି ଟିକେ କାଟିକି ପକେଇଦେବି। କାଟିକି ପକେଇଲେ ଫ୍ଲେଭର୍ ଭଲ ଆସେ, ଠିକ୍ଠାକ୍ ଆସେ। କିନ୍ତୁ ମୁଁ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରି ପକାଏ, କାହିଁକିନା ଟିକେ ଟିକେ କ'ଣ ଟିକେ ମୋଟା ମୋଟା, ଟିକେ ବହଳିଆ ବହଳିଆ ହେଇକି ରହେ। ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପକେଇଦିଏ। ଏବେ ଆଉ ଟିକେ ଖାଲି କଞ୍ଚା ଲଙ୍କା କଟା ହେବ। ଏବେ ଦେଖ, କାଟି ଯାଇଛି। ଏବେ ତା ଭିତରକୁ ଯିବ ରସୁଣ।
ଏଠି ତେଲ ଗରମ ହେଲା ପରେ ମୁଁ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ପକେଇଲି। ଏଠି ତେଲର ଚିଡ଼ଚିଡ଼ ଚିଡ଼ଚିଡ଼ ସାଉଣ୍ଡରେ କିଛି ଶୁଭୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ରସୁଣକୁ ଏଠି ଭାଜି ହେବାକୁ ମୋତେ ଗୋଟେ ମିନିଟ୍ ଲାଗିଥିଲା। ତାପରେ ପିଆଜ ପକାଇ ଦେଇଥିଲି ସେଥିରେ। ମୁଁ କେବେ କେବେ ପିଆଜକୁ ସ୍କୋୟାର ସାଇଜ୍ କରିକି କାଟେ, ପିଆଜ କ୍ୟାପ୍ସିକମ୍କୁ, ଯେବେ ଯେତେବେଳେ ଯାହା ମୁଡ଼୍ ଥାଏ। ତେବେଳେ କିଛି ରସୁଣ ବି ସେଥିରେ ଥିଲା, ରସୁଣ ବି କିଛିଟା ଗୋଟା ରସୁଣ ପକାଇ ଦେଇଥିଲି। ଗୋଟା ରସୁଣର ଫ୍ଲେଭର୍ ବି ବଢ଼ିଆ ଆସେ। ଏଠି ପିଆଜ ଟିକେ ଭାଜି ହେଲା। ପିଆଜ ଟିକେ ଭାଜି ହେବ, ସେ କ୍ରଞ୍ଚି ହେଲା ଯାଏଁ। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଥିରେ ଟିକେ ଲୁଣ ପକାଇଦେବା। ଏଇନେ ଲୁଣ ପକାଇବି ବୋଧେ ମୁଁ। ପିଆଜ ଟିକେ ଭାଜି ହେଲା ପରେ ଲୁଣ ସେଠି ଲୁଣ ଆଣିକି ଆସିଲି, ଲୁଣ ଟିକେ ପକାଇଦେବା।
ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆଉ ଟିକେ ତାକୁ ଭାଜିଦେବା।
देश की इकोनॉमी को फर्क पड़ता है। ये वो पैसा है जिसपे कोई टैक्स नहीं भर रहा। ये ब्लैक बनकर देश भर में घूमता
ଏସବୁ ଭିତରେ ପିଆଜ ଟିକେ କ୍ରଞ୍ଚି ହେଇଗଲାଣି, ବେଶୀ ସିଝିନି। ତାପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା ସେଥିରେ।
और डीजल के दाम बढ़ जाते हैं और ये डायरेक्टली हमारी लाइफ को
ଦୁଇଟାକୁ ମିଶେଇକି ଭାଜିବା। ଏଠି ମୁଁ ଟମାଟୋ ବହୁତ ଅଳ୍ପ ନେଇଥିଲି, କାହିଁକିନା ଟମାଟୋ ସସ୍ ବି ପଡ଼ିବ, ସେଥିପାଇଁ ଅଳ୍ପ ଟମାଟୋ ନେଇଥିଲି। ଗୋଟେ ଫାଳେ ଟମାଟୋ ନେଇଥିଲି। ଟମାଟୋ ସସ୍, ଚିଲି ସସ୍ ସବୁ ପଡ଼ିପାରିବ, କିନ୍ତୁ ମୋ ପାଖରେ ଚିଲି ସସ୍ ଆଭେଲେବଲ୍ ନାହିଁ ଯେହେତୁ, ଖାଲି ଟମାଟୋ ସସ୍ ମୁଁ ପକାଇ ଦେଇଥିଲି।
ସେ ଟିକେ ନରମ ହେଇଯାଉ। ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଥିଲା, ଯିବା ଶୁଖେଇବା ପାଇଁ। ଏଠି ରହିଯାଇଛି ଶୁଖେଇବା ପାଇଁ। ଏବେ ମୁଁ ଶୁଖେଇବାକୁ ଯିବିନି, କାହିଁକିନା ଏବେ ଝିଅକୁ ବି ଆଣିବାର ଅଛି। 12ଟା ହେଇଗଲାଣି ନା, ଝିଅକୁ ସ୍କୁଲରୁ ଆଣିକି ଆସିବି। ଟିକେ ଏଇଟା ନରମ ହେଇଯାଇଛି।
ଏଠି ଟମାଟୋ ବି ତା ଦେହରେ ଆଡ଼୍ କରିଦେଇଛି। ମୁଁ ରୋଷେଇ କଲାବେଳେ ବି କହୁଥିଲି, ହେଲେ ରୋଷେଇର ଖଡ଼ଖଡ଼ ଆବାଜ ସୁଁ ସୁଁରେ କିଛି ଶୁଭୁନଥିବ। ଆଉ ଗୋଟେ କଥା କ'ଣ କି, ମୁଁ ଯେହେତୁ ଗୋଟେ ହାତରେ ରୋଷେଇ କରିକି ଆର ହାତରେ ଫୋନ୍ ଧରିଛି, ସେଥିପାଇଁ ଆପଣମାନଙ୍କୁ କଡ଼େଇ ଅଧା ଅଧା ଦିଶୁଛି, ଅଧା ଅଧା ଦିଶୁନି। ଏବେ ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ମୋତେ ହାତରେ ଧରିକି କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏବେ ଭାଜି ହେଇଗଲା ପରେ, ପରିବା ଗୁଡ଼ା ସବୁ ପରିବା ଟିକେ ଟିକେ ଭାଜି ହେଇଗଲା ପରେ ଟିକେ ଚିକେନ୍ ମସଲା, ତାପରେ ଟିକେ ଚିକେନ୍ ମସଲା, ତାପରେ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ବୋଧେ ଧନିଆ ଗୁଣ୍ଡ ପକାଇଛି, ନାଇଁ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ବି ତରକାରୀ କରିବେ, ଯାହା ବି କରିବେ, ଧନିଆ ଗୁଣ୍ଡର ଅଧା ଜିରା ଗୁଣ୍ଡ ପକାଇବେ। ଆଉ ଯେଉଁ ବି ମସଲା ଗ୍ରାଇଣ୍ଡିଙ୍ଗ କରିବେ, ଅଦା ରସୁଣ, ରସୁଣର ଅଧା ଅଦା ପକାଇବେ। ଯେତିକି ରସୁଣ ସେତିକି ଅଦା କେବେ ବି କରିବେନି, କି ଯେତିକି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ସେତିକି କରିବେନି। ଧନିଆ ଗୁଣ୍ଡ ଟିକେ ଅଧିକା, ଜିରା ଗୁଣ୍ଡ ଟିକେ କମ୍। ହଉ, ନେକ୍ସଟ ଦେଖନ୍ତୁ ମୁଁ କ'ଣ କହୁଛି।
କରିଦେବା ଟମାଟୋ କେଚପ୍।
ମୋ ପାଖରେ ଖାଲି ଟମାଟୋ ସସ୍ ଥିଲା। ମୋ ପାଖରେ ଘରେ ବି ଖାଲି ଟମାଟୋ ସସ୍ ଥାଏ, ଚିଲି ସସ୍, ସୋୟା ସସ୍ କେବେ ଆଭେଲେବୁଲ୍ ରହେନି, କାହିଁକିନା ସେଗୁଡ଼ା ମୁଁ କିଛି ଆଡ଼୍ କରିନି। ଆପଣମାନେ ଗୋଟେ ଗିନାରେ ଟିକେ chilli sauce, soya sauce, tomato sauce ମିଶେଇକି ବି ଏଥିରେ ଆଡ଼୍ କରିପାରିବେ।
ଲୁଣ ପକାଇବା। ଧନିଆ ପତ୍ର ବି ମୋ ପାଖରେ ନାହିଁ, ଧନିଆ ପତ୍ର ବି ସମୟରେ ଆଡ଼୍ କରିଥିଲେ ଭଲ ଲାଗିଥାନ୍ତା। ସବୁ ସରିଲା, ହେଲେ ମୁଁ ଭୁଲି ଯାଇଛି କଞ୍ଚା ଲଙ୍କା ପକାଇବା ପାଇଁ। ମୁଁ ଫଟାଫଟ ଯାଇକି କଞ୍ଚା ଲଙ୍କା ଦୁଇଟା ଚିରିକି ଆଣୁଛି। କଞ୍ଚା ଲଙ୍କା କାଟିକି ଆଣିଛି, ପକାଇଦେବା। ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇବାକୁ ପଡ଼ିବ। ଯଦି କଞ୍ଚା ଲଙ୍କା କାଟିକି ମୁଁ ସେ ଛୁରୀରେ ନେକ୍ସଟ ଟାଇମ୍ କ'ଣ ୟୁଜ୍ କଲି, କଞ୍ଚା ଲଙ୍କା ଭିତରକୁ ପଳେଇଛି। ଓକେ, ଡନ୍ ନା? କ'ଣ ଦେଖାଯାଉଛି ଆପଣମାନେ କହିବେ। ହଉ, ତାକୁ ଘୋଡ଼େଇ ଦେବା, ଟିକେ ସମୟ ଘୋଡ଼େଇ ଦେବା। କଞ୍ଚା ଲଙ୍କା ପକେଇଛେ ନା, କଞ୍ଚା ଲଙ୍କାର ଫ୍ଲେଭର ତା ଭିତରକୁ ଯାଉ, ଟିକେ ଘୋଡ଼େଇ ଦେବା। ମୋ ଝିଅର ଝିଅ ଯାଇକି ଆଣିବା ଟାଇମ୍ ହେଲାଣି। ମୁଁ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି।
2,000 years later.
ଏ ମୁଁ ରେଡ଼ି ହେଇଯାଇଛି ଯାଇକି ଝିଅକୁ ଆଣିବା ପାଇଁ। ଯାଉଛି ଆଣିକି ଆସି। ହଉ, ଝିଅକୁ ଆଣିକି ଆସିକି ଆପଣମାନଙ୍କୁ ଦେଖାଉଛି। ଓକେ। ଝିଅକୁ ଆଣିବାକୁ ଯାଉଛି।
ଦେଖନ୍ତୁ, ଏଇଠି ଗୋଟେ ଷଣ୍ଢଟେ ଅଛି।
ସିଏ ଏବେ କିଛି ଦିନ ହେଲାଣି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଖାଲି ମାରୁଛି, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଛି। ଆଉ ଦିନେ ମୋ ଝିଅକୁ ସ୍କୁଲରୁ ଆଣିକି ଆସୁଥିଲି, ପଛରେ ପଛରେ ପୁରା ଗୋଡ଼େଇଲା, ପଛରେ ପଛରେ ଗୋଡ଼େଇଲା। ମୁଁ ବି ଝିଅକୁ ଧରିଛି, ଝିଅକୁ ଧରିକି ଦୌଡ଼ି ବି ପାରିବିନି।
ଦୌଡ଼ିଲେ ବି ଭୟ ଲାଗୁଛି, କାଳେ ପଛରେ ସିଏ ବି ଦୌଡ଼ିବ। ତ ମୋ ଝିଅକୁ, ଝିଅ ବି ମୋର ଡରୁଥାଏ। ମୁଁ ଝିଅକୁ ବୁଝେଇଲି, ନାଇଁ ମାମା, ତମେ ଦୌଡ଼ନି, ତମେ ଦୌଡ଼ିଲେ ତମ ପଛରେ ପଛରେ ଦୌଡ଼ିବ। ଝିଅକୁ ବୁଝେଇକି, ଝିଅକୁ, ମୋତେ ଭୟ ଲାଗୁଛି କାଳେ ଆସିଯିବ ପଛଆଡ଼ୁ। ଝିଅକୁ ବୁଝେଇକି ତାକୁ ମୋର ଏପଟ ସାଇଡ଼୍ରେ ରଖିଲି। ତାକୁ ଟିକେ ଦେଖି ଚାହିଁକି ଧୀରେ ଧୀରେ ଚଲେଇକି ନେଲି। ଜଲ୍ଦି ଜଲ୍ଦି ଯାଇକି ଗେଟ୍ ଖୋଲିକି ଘରେ ଆମେ ପଶିଗଲୁ। ହେ ପ୍ରଭୁ, କି ଭୟ ତାକୁ ଲାଗୁଥିଲା। ଜଣେ ପରିବା ବିକିବା ପାଇଁ ଜଣେ ସ୍ତ୍ରୀ ଲୋକ ଆସିଥିଲେ। ସିଏ ଦିନେ କହୁଥିଲେ, ସେ କହିଲେ, ମୋ ମୁଣ୍ଡରେ ପୁରା ଟମାଟୋ କୋବି ରଖିଛି, ପୁରା ମାରିଦେଲା ମୋତେ ଯେ ମୋ କୋବି ଟମାଟୋ ପୁରା ଛିନଛତର ହେଇକି ପଡ଼ିଗଲା। ମୁଁ ବି ପଡ଼ିଗଲି, ମୋର ଅଣ୍ଟା ଫଣ୍ଟା ମାଡ଼ ହେଇଗଲା। ମୁଁ ଯାଇକି ଇଞ୍ଜେକ୍ସନ୍ ନେଇକି ଆସିଲି ମେଡ଼ିକାଲରୁ। ମୁଁ ସେଇଦିନଠୁ ପୁରା ଡରିକି, ବାବାରେ, ଏ ଷଣ୍ଢକୁ ପୁରା ଦୂର ଜୁହାର। ଆସିଗଲ? ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ଆସିଗଲେ ମାମା, ଦେଖ। ହ୍ୟାଲୋ କହିଦେ, ହ୍ୟାଲୋ।
अप्रैल अप्रैल आई।
ହଉ, ଘରକୁ ଯାଇ କଥା ହଉଛି।
नई कक्षा में हमें ले आई।
ଗାଇଲ, ଗାଇଲ।
अप्रैल, जनवरी।
ନାଇଁ, ଘରେ ଗଲେ, ଘରେ ଗଲେ, ଘରେ ଗଲେ, ଘରେ। ସାଙ୍ଗମାନେ, ଝିଅ ମୋର ବହୁତ ଜିଦି କଲା ଫୁଲ ଆଣିବାକୁ, ଫୁଲ ଆଣିବାକୁ, ଫୁଲ ଆଣିବାକୁ ବୋଲି। ହାତ କାଟ। ତା ପାଇଁ ମୁଁ ଯାଇକି କୋଉ କଣ୍ଟା ବୁଦା ଭିତରୁ ଏଇ ଫୁଲ ଆଣିକି ଆସିଛି। ତ ତା ବଦଳରେ ସେ ମୋତେ କହିଛି ଆପଣମାନଙ୍କୁ ଗାଈ ଗୋଟେ ରାଇମ୍ସ ଶୁଣେଇବ। ଆମର ଏଠି ତ ଠିଆ ହବ, ଏଠି ଏଠି ହବ। ଜାନୁଆରୀ ଏଇଠି ହବ, ଏଇଠି ଏଇଠି। 1, 2, 3, ଷ୍ଟାର୍ଟ, ବୋલો।
जनवरी आई, जनवरी आई, नई साल की खुशियाँ लाई। फरवरी आई, फरवरी आई, इस साल की हुई विदाई। मार्च आया, मार्च आया।
ଓ, ଭୁଲି ଯାଉଛି, ଭୁଲି ଯାଉଛି। ଆଜି ନୂଆ ଶିଖା ହେଇଛି କି?
ହଁ।
ଓ, ଆଜି ନୂଆ ଶିଖା ହେଇଛି ତ ସେଥିପାଇଁ ତାର ମନେ ନାହିଁ। ହଁ, କୁହ, ମାର୍ଚ୍ଚ, ହଁ।
मार्च ना, ଆଜି ନୂଆ ସବୁ ଶିଖାଉଥିଲା। मार्च आया, मार्च आया, नई क्लास में हमें ले आया।
ଏବେ କ'ଣ କରିବା? ଭାତର ତ ଅବସ୍ଥା ଆପଣମାନେ ଦେଖିଲେ।
अप्रैल आया, अप्रैल आया।
ହଉ, ସିଏ ବି ଗୀତଟା ପୁରା ଫୁଲ୍ ମନେ ରଖିନି। ସେ ଯେବେ ଜାନୁଆରୀ ଡିସେମ୍ବର ତକ ମନେ ରଖିଦେବ, ସେଇଦିନ ଆପଣମାନଙ୍କୁ ଶୁଣେଇବୁ। ଓକେ, ତୁ ମୋତେ ଠକି ଦେଇଛୁ, ସେଥିପାଇଁ ତୋତେ ନୂଆ ଗୀତ ଗାଇବାକୁ ପଡ଼ିବ। ମୁଁ ସମସ୍ତଙ୍କୁ କହିଦେଇଛି ତୁ ଗୋଟେ ରାଇମ୍ସ। ତ ଟୁ ଲାଗିଲାଣି। ହଉ, ସେ ତେବେ ଯିବ, ମୁଁ ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଉଛି, ଗାଧେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ନଥିଲା, ହାଇ କରିଦେଇ ପଳେଇଥିଲି। ସେ କ'ଣ ତାର ଅବସ୍ଥା ହେଇଛି। ଓଫୋ, ମଣିଷ ଏଇନେ ପୁଣି ହଇରାଣ ହେବ।
ମୁଁ ଭାତ ଗାଳି ସାରିକି ଝିଅର ଟିକେ ମୁଣ୍ଡ ସଫା କରିଦେଇକି, ତାକୁ ଗାଧୋଇବା ପାଇଁ ଦେଇ ଦେଇକି ଆସିକି ଛାତରେ ଲୁଗାପଟା ଟିକେ ଆସିକି ଶୁଖେଇ ଦେଇଥିଲି। ମୁଣ୍ଡ କ'ଣ ହେଇଯାଉଥିଲା, ଯେହେତୁ ଖରା ଜୋରରେ ହେଉଥିଲା, ମୁଣ୍ଡ କ'ଣ ହେଉଥିଲା। ମୁଁ ଏତେ ତରବରରେ ଆକ୍ଚୁଆଲି ଶୁଖଉନି। କାସ୍ ଏତେ ତରବରରେ କାମ ମୋର ସରିଯାଆନ୍ତା କି, ଯେମିତି ଏବେ ହେଉଛି।
ବେଳକୁ ସେ ଗାଧେଇ ପାଧେଇ ରେଡ଼ି। ଅନେଇଲୁ, I am ready, I am ready. ଦେଖ, ଅନେଇଲୁ, ଅନେଇଲୁ, ଅନେଇଲୁ। ତାର ଆଜି ମୁଣ୍ଡ ସଫା କରିବାର ଥିଲା। ସେ କେବେ ବି ମୁଣ୍ଡ ସଫା କରିବା ପାଇଁ ମୋତେ ଦେଖାଏନି, କହେ ମୁଁ ନିଜେ ନିଜେ ମୁଣ୍ଡ ସଫା କରିଦେବି। ତ ମୁଁ ସେ ମୁଣ୍ଡ ସଫା ଭଲ ହେଇଗଲେ ଛାଡ଼ିବ କି ନାହିଁ ବୋଲି ମୁଁ ତାକୁ ମୁଣ୍ଡ ଥରେ ସଫା କରିଦେଇଥିଲି। ମୁଁ କହିଲି, ହଉ, ଜିଦି କରୁଛୁ ତୁ, ଆଉଥରେ କରେ, ଜଲ୍ଦି ଗାଧେଇ ପଡ଼େ। ତ ଗରମ ପାଣି କରିଦେଇଥିଲି, ଜଲ୍ଦି ଗାଧେଇ ପଡ଼େ, ମୁଁ ଯାଉଛି ଛାତରୁ ଶୁଖିକି ଆସିବି। ତା ଭିତରେ ତ ସିଏ ଗାଧେଇ ପାଧେଇ ଏଇ ନାଇଟ୍ ସୁଟ୍ଟାକୁ ନେଇକି ରେଡ଼ି ହେଇଯାଇଛି। ସେ ସବୁବେଳେ ଗୋଟାକ ହିଁ ପିନ୍ଧୁଛି। ଏତେ ଡ୍ରେସ୍ ଅଛି, ତାକୁ ଗୋଟାକ ହିଁ ଭଲ ଅଛି। ଏଇଟାକୁ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ହଉ, ମୁଁ ଛାତରୁ ସବୁ ଶୁଖେଇକି ପଳେଇ ଆସିଲି। ହାଲିଆ ଲାଗିଲା ବହୁତ। କ'ଣ କି ତିନି ମହଲା ଉପରକୁ ଯିବାକୁ ପଡ଼ୁଛି ନା, ସେଥିପାଇଁ ବେଶୀ ହାଲିଆ ଲାଗୁଛି। ଖରା ହେଉଛି, ସକାଳୁ କାମ ସରୁ ସରୁ ଡେରି ହେଇଯାଉଛି। ମୁଁ କାମ ସରିଲେ ହିଁ ଶୁଖେଇବାକୁ ଯାଉଛି। ଶୁଖେଇବାକୁ ହାଲିଆ ଲାଗିବ, ଟିକେ କାମ କରିବାକୁ ଇଚ୍ଛା ହେବନି ସେଥିପାଇଁ। ହଉ, ଏବେ ଶୁଖା ଶୁଖି ରେଡ଼ି ହେଲାଣି, ଯାଉଛି ଝିଅକୁ ଟିକେ ଖୁଆଇଦେବି। ଖୁଆଇଦେବି, ଖୁଆଇକି ଆପଣମାନଙ୍କ ସହିତ କଥା ହେବି। ହଉ, ରଖୁଛି। ମୁଁ ଝିଅ ପାଇଁ ଚିଲି, ଝିଅକୁ ଖୁଆଇବାକୁ ଯାଉଥିଲି ତ ଝିଅ ପାଇଁ ଚିଲି ବାଢ଼ିବାକୁ ଯାଉଥିଲି। ଭାବିଲି ଆପଣମାନଙ୍କୁ ଟିକେ ଫାଇନାଲ୍ ଲୁକ୍ଟା ଦେଖେଇଦେବି, ଯେହେତୁ ରେସିପି ଦେଖେଇଛି। ବେଶୀ ନହେଲେ ବି ଟିକେ ରେସିପି ଦେଖେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଦିଶୁଛି କହିବେ।
2,000 years later.
ଦେଖନ୍ତୁ, ମୋ ଝିଅ ଆଉ ଦୁଇଟା ଛୁଆ ଏଠି ମିଶିକି ଗୋଟେ ମୂଷା ଛୁଆକୁ ଉଦ୍ଧାର କରିଛନ୍ତି। ସିଏ ଆକ୍ଚୁଆଲି ଗୋଟେ ନାଳ ଭିତରେ ପଡ଼ିଥିଲା। ଇଏ ଆମ ଘର, ମାନେ ଆମ ଘର ଭିତରେ ହିଁ ଗୋଟେ ନାଳରେ ପଡ଼ିଥିଲା। ତାକୁ ଆଣି ଦେଖନ୍ତୁ, ଗୋଟେ ମେଡ଼ିସିନ ବକ୍ସରେ କଟନ୍ ଭର୍ତ୍ତି କରି ତାକୁ କେମିତି କେୟାରଫୁଲି ରଖିଛନ୍ତି। ତାକୁ ଖାଲି ରଖିନାହାନ୍ତି, ତାକୁ ଗୋଟେ ଡ୍ରପରରେ ମଧ୍ୟ ପାଣି ପିଇବାକୁ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂଷା ଛୁଆ। ତାକୁ ଉଦ୍ଧାର କରିଥିବା ପିଲା ହେଉଛନ୍ତି ଇଏ, ଇଏ ଆଉ ଇଏ। ଦେଖନ୍ତୁ, ଏ ତିନି ଜଣ ଉଦ୍ଧାର କରିଛନ୍ତି। ସିଏ ଏତେ ଛୋଟିଆ ଛୁଆଟା, ଦେଖନ୍ତୁ, ସିଏ ବି ବଞ୍ଚିଛି। ଦେଖନ୍ତୁ, ସେ ବଞ୍ଚିଛି। ତାକୁ ଏମାନେ ଆଣି ତାକୁ ଦେଇଛନ୍ତି ଖାଇବାକୁ। ଦେଖିଲେ କେତେ ସେ ଛୋଟିଆ ଛୁଆଟା, ଆପଣମାନେ ଇମାଜିନ୍ ବି କରିପାରିବେନି। ଦେଖନ୍ତୁ, ମୋର ଆଙ୍ଗୁଠି କେତିକିଟେ, ସେ ଛୁଆଟା କେତିକିଟେ। ହଉ, ଏବେ ସେ ଛୁଆକୁ ସେମାନଙ୍କୁ ଦେଇଦେବା। ନିଅ, ତାକୁ ପାଣି ପିଇବାକୁ ଦିଆହେଉଛି। ନେଲୁ, ତୁ ତ ଗୋଟେ ମୂଷା ଛୁଆ। ଏବେ ଶୋଇକି ଉଠିକି ଟିକେ ଛାତ ଉପରକୁ ଆସିଯାଇଛି। ଛାତ ଉପରେ ଆକ୍ଚୁଆଲି ମୋର ଟିକେ ପାଣି ଚଲେଇବାର ଥିଲା। ପାଣି ମାନେ ଟାଙ୍କିରେ ପାଣି ନଥିଲା ତ ପାଣି ସେଥିରେ ଭର୍ତ୍ତି କରୁଛି। ମୋତେ ଆକ୍ଚୁଆଲି ଏବେ ଗୋଟେ ଖୁସି ଖବର ମିଳିଯାଇଛି। ଖୁସି ଖବର ମିଳିଛି। ଆଉ ସେ ଖୁସି ଖବରଟା କ'ଣ, ମୁଁ ଆପଣମାନଙ୍କୁ ଏବେ କହିବିନି, ପରେ କେବେ, ମାନେ ଯେବେ ସେଇଟା ଫୁଲଫିଲ୍ ହେବ ସେବେ କହିବି। ସେଇଟା ବି ଠିକ୍ ନାହିଁ। ଯେଉଁଥିରେ ମୁଁ ଖୁସି ହେଉଛି, ସେଇଟା ଗୋଟେ ଜାଗାକୁ ଯିବା ପାଇଁ। ସେଠିକି ଯିବାଟା ଏବେ ଠିକ୍ ହେଇନି। ତଥାପି ଯଦି ଯାଏ, ମୁଁ ସିଓର ଆପଣମାନଙ୍କୁ ଦେଖେଇବି। ଆରେ ପିଲାମାନେ, କିଏ ଟିକେ ଜଣେ ଗଲା ତଳୁ ଟିକେ ମୋଡ଼ିଦେବ ଟାଙ୍କିର ଯେଉଁ ଇଏଟା ଲକ୍ଟା ଅଛି, ମୁଁ ଶିଖେଇଦେବି। ଯାଉନ, ମୁଁ କହିଦେବି। କୋଉଟା କହିଲ? ଯେଉଁ ମାମା ଆଣ୍ଟି ଘର ସିଧା ଯେଉଁ ଟାଙ୍କିଟା ଅଛି, ସେଠିକି ଯାଅ, ମୁଁ ଶିଖେଇଦେବି। ସେଇଟା ଯଦି ଫୁଲ୍ ହୁଏ, ସରି, ସେଇଟା ଫୁଲଫିଲ୍ ହୁଏ, ମୁଁ ଯିବାଟା ଆପଣଙ୍କୁ ସିଓର ଦେଖେଇବି। ଜାଣ, ବଢ଼ିଆ ଲାଗୁଛି ଆଜି ଉପରକୁ ଆସିକି। କାଲି ମୋତେ ବହୁତ ହାଲିଆ ଲାଗୁଥିଲା। କାଲି ଭାବିଲି ଉପରକୁ ଆସିବି ବୋଲି। କାଲି ମୁଁ ଖାଇସାରିକି ଶୋଇଛି ଯେ ଶୋଇଛି, ମାନେ ନିଦରେ ଶୋଇନି, ସବୁ ଜାଣିଛି, କିନ୍ତୁ ମାନେ ମୋତେ ବେଡ଼୍ରୁ ଉଠିବାକୁ ହିଁ ଇଚ୍ଛା ହେଉନଥିଲା କାଲି। ସେଇଥିପାଇଁ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇପାରିଲିନି। କାଲି ଦେହ ଭଲ ଲାଗୁନଥିଲା। ହେଲେ ଆଜି ମୁଁ ଉଠିକି ମାନେ ଶୋଇନି, ଆଜି ବି ଶୋଇନି, ଜଷ୍ଟ ଏମିତି ଖାଲି ବେଡ଼୍ରେ ରେଷ୍ଟ କରିବା କଥା। ଶୋଇବାକୁ ମୋତେ ସମୟ ହୁଏନି। ମାନେ ହଜବେଣ୍ଡ ଆସିଲା ବେଳକୁ 2, 2:30 ହେଇଯାଏ। ଏମିତି ଖାଇ ପିଇକି ସବୁ ରୋଷେଇ ଘର କାମ ସରିଲା ବେଳକୁ 3। ତାପରେ ସେ ଉଠିକି ଯାଆନ୍ତି 4ଟା ବେଳକୁ, 3, 3:30। ସେ 4ଟା ବେଳକୁ ଉଠିକି ଯାଆନ୍ତି, ତ ମୁଁ ଆଉ ଶୋଇପାରେନି। ଝିଅ ବି ଟ୍ୟୁସନ୍ ଯାଏ, ଏମିତି ସେମିତି ମୁଁ ଆଉ ଶୋଇପାରେନି। ଆଜି ଟିକେ ପାଣି ଟିକେ ଚଲେଇବାର ଥିଲା, ତ ଟାଙ୍କିରୁ ପାଣି ସରିଯାଇଥିଲା। ପାଣି ଚଲେଇବାକୁ ମୁଁ ଯାଉଛି, ଟିକେ ପାଣି ଚଲେଇଦେବି, ଟିକେ ଉପରକୁ ପଳେଇ ଆସିବି। ଆଉ ଉପରକୁ ତ ପଳେଇ ଆସିଲା ପରେ ଏମାନଙ୍କର କାରନାମା। ଆଉ ମୂଷା ଛୁଆକୁ କୋଉଠୁ ଆଣି ତାକୁ ପାଣି ଦେଇ, ମୂଷା ଛୁଆକୁ ଆଣି ମୁଁ କହୁଛି ବୋଲି ଦେଖନ୍ତୁ। ଏ ଅନେଇଲ, ଆସାମୀ ତିନି ଜଣ ଯାକ ଅନେଇଲ। ହଁ, ହେଲା ହେଲା, ଦେଖିଲ ତିନି ଜଣ ଆସାମୀକୁ। ଏଇ ତିନି ଜଣ ମିଶିକି ଦିହି ପର ଯାକ ନ ଶୋଇକି ପାଲା କରୁଛନ୍ତି। ଆଉ ପୁଣି ଡ୍ୟୁଟି, ଟ୍ୟୁସନ୍।
ଗୋଟେ ଗୀତଟେ ଗାଇବି।
ଗୀତ ଗାଇବୁ? ଗୋଟେ ଗୀତଟେ ଗାଇବ କହୁଛି, ତାର ଏଇ ଅଧା ରାସ୍ତାରେ ମନେ ପଡ଼ିଲା। ଗାଅ। ଗାଉନ।
ଗୀତଟେ ମାନେ ଇଏଟେ କିଏ ଯୋଉ ରାଇମ୍ସ ଭଳିଆ।
ହଁ।
ଓ ମମି।
କିଛି କରିବନି, ଯାହା ଗାଉଛ ଗା, ଗାଉନ ଗାଉନ ଗାଅ।
ମଲ୍ଲିକା ଛଟକା ହାय ଲଗେଇ ଦେ ଫଟକା।
ଏଟା ରାଇମ୍ ସ୍କୁଲରେ ପଢ଼ା ହଉଛି?
ଛଟକା। ହଉ ହଉ, କହୁଛି ଭଲ ଗୀତଟେ।
ଏତେ ତ କହିଲେ ସମସ୍ତେ ଅପେକ୍ଷା କରିପାରିବେନି, ଛାଡ଼। ଖରା ଏପଟୁ ବଢ଼ିଆ ଖରା ହେଉଛି।
असे अनार से आम, अपना तो है पढ़ना काम। इसे इमली, इसे ईख, मुन्ने राजा कुछ तो सीख। उससे उल्लू, उससे उन, मैं के बाद आएगा जून। ऋ से ऋषि, ऋ से ऋतु, किसे कराए कृषि। ऐसे अड़ी ऐसे ऐनक, पढ़ो लिखो को करो मेहनत। ओ से ओखली, औ से औरत।
जान गए।
हम संसार धीरे धीरे चलता जाए, कोई भी उसको से कबूतर धीरे धीरे चलता जाए।
ହଉ, ମୁଁ ଟ୍ୟୁସନ୍ ଛାଡ଼ିକି ଆସିକି କଥାବାର୍ତ୍ତା ହେଉଛି।
चलो जल्दी। हो गया। क्या 5 मिनट ले जाओ।
4:40।
4:40। और मैं जीरो क्लास हूँ, वही क्लास है। क्या क्लास में होती है जीरो क्लास?
ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ମୁଁ ଏବେ ଝିଅକୁ ଛାଡ଼ିକି ପଳେଇ ଆସିଲିଣି। କେତେବେଳୁ ପଳେଇ ଆସିଲିଣି, ଯାଇକି ଟିକେ ପାଣି ଚଲାଉଥିଲି ଟାଙ୍କିକୁ। ଏବେ ଆସିଲି, ଟିକେ ଖାଇଲି। ସକାଳୁ କିଛି ଖାଇନଥିଲି ତ, ସକାଳୁ ଭାତ ଖାଇନଥିଲି, ଏବେ ଭାତ ଖାଇଲି। ତାପରେ ଏବେ ସବୁ ଗୁଡ଼ାଏ କପଡ଼ା ପତ୍ର ଚଉତିବି। ଦେଖନ୍ତୁ କେତେ ସାରା କପଡ଼ା, ଏସବୁ ମୋତେ ଚଉତିବାର ଅଛି।
ତାକୁ ଚଉତେଇକି ଯାହା ଜାଗାରେ ଯାହାକୁ ରଖିବି। ତାପରେ ଏମିତି ଡେଲିର କାମ ସବୁ କରିବି। ଆଉ ହଉ, ରହୁଛି, ଟାଟା, ବାଏ ବାଏ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ପ୍ଲିଜ୍ ମୋ ବ୍ଲଗ୍ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ଦେଖିବେ। ହଉ, ରହୁଛି, tata, bye bye, love you all.